ଦାଶରଥି ବାବୁଲ ଅଜିତ ମେମୋରିଆଲ ଟ୍ରଫି.ଭାଣପୁର। କଟକ ଭାଣପୁର ଖେଳ ପଡ଼ିଆରେ ଗତ 2 ରାତ୍ରି ଭାଣପୁର ପ୍ରିମିୟର ଲିଗ୍ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ସଦର ବିଧାୟକ ପ୍ରକାଶ ସେଠୀ, ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ, 58 ନମ୍ବର ୱାର୍ଡ କର୍ପୋରେଟର ଜନାର୍ଦ୍ଦନ ପରିଡ଼ା ଯୋଗ ଦେଇଥିବା ବେଳେ ଜୋନ୍ 4 ଏସ୍ପି ଅମିତାଭ ମହାପାତ୍ର, ଆଇଆଇସି ତୁଷାରକାନ୍ତ ସେଠୀ, ଗ୍ରାମ୍ୟ କମିଟି ସଭାପତି ଲକ୍ଷ୍ମୀଧର ଜେନା, ଉପସଭାପତି ସନାତନ ରାଉତ, ସମ୍ପାଦକ ଦିଲ୍ଲୀପ ନାୟକ, ଦୁର୍ଗାପୂଜା କମିଟି ସଭାପତି ପ୍ରମୋଦ କୁମାର ଓଝା ଯୋଗଦେଇ ପ୍ରିମିୟର ଲିଗ୍ ଉଦ୍ଘାଟନ କରିଥିଲେ। ଉକ୍ତ ଖେଳରେ ଛଅଟି ଟିମ୍ ଅଂଶଗ୍ରହଣ କରିଥିଲେ। ଶିବଶକ୍ତି ନାଇଟ୍ ରାଇଡର ଭାଣପୁର ଉକ୍ତ ମ୍ୟାଚ୍ରେ ଚମ୍ପିଆନ ହୋଇଥିବାରୁ ଚମ୍ପିଆନ କପ୍ ସହିତ 34,000 ଟଙ୍କାର ଏକ ଚେକ୍ ପ୍ରଦାନ କରାଯାଇଛି। ଦ୍ୱିତୀୟ ସ୍ଥାନର ଅଧିକାରୀ ଭାବରେ ସେହିଭଳି ମହାବୀର ଓ ଆର୍ଏସ୍ ଟିମ୍କୁ 24,000 ଟଙ୍କାର ଏକ ଚେକ୍ ସହିତ କପ୍ ପ୍ରଦାନ କରାଯାଇଛି। ଶତାଧିକ କ୍ରିକେଟ ପ୍ରେମୀ ଦର୍ଶକ ଭାବରେ ଏହି ଖେଳକୁ ବେଶ ଉପଭୋଗ କରିଛନ୍ତି।
ନିଶ୍ଚିତ ରୂପେ ଏଇଟା ଗୋଟେ ସୁନ୍ଦର ଖେଳ ପଡ଼ିଆଟେ। ଆମର ଏୟାରପୋର୍ଟ ଲାଇନରେ ଅତି ସୁନ୍ଦର ଖେଳ ପଡ଼ିଆ। ଛୋଟ ପଡ଼ିଆଟା କିନ୍ତୁ କ୍ୟୁଟ୍ ଲାଗୁଛି। ତା ଦେହରେ ଆଜି ଯେଉଁ ପ୍ରତିଶ୍ରୁତି ମ୍ୟାଡ଼ାମ୍ ଦେଇକି ଗଲେ, ସେଇଟା ଆମର ଲିଖିତ ଆକାରରେ ଗୋଟେ ପିଲାଙ୍କ ତରଫରୁ ଗୋଟେ ଆମର ଦରଖାସ୍ତ ଯାଉ। ଗଲା ପରେ ଆମେ ତାଙ୍କୁ କମିଶନର ମ୍ୟାମ୍ ସାଙ୍ଗରେ ସାକ୍ଷାତ କରିବୁ। ସାକ୍ଷାତ କରି ମ୍ୟାଡ଼ାମଙ୍କ ଦ୍ୱାରା ଯାହା ହେବ ଆମେ ନିଶ୍ଚିନ୍ତ କରିବୁ। ଯଦି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ହେଇଥିବ ତ ନିଶ୍ଚିନ୍ତ ହେବ, ଯଦି ପ୍ରାଇଭେଟ୍ ଲ୍ୟାଣ୍ଡ ହେଇଥିବ ତ ଆମକୁ ଅନୁଦାନ ସ୍ୱରୂପ କିଛି ତାଙ୍କୁ ଆମେ ହେଲ୍ପ ମାଗିପାରିବୁ। ଆଉ ଆଜିର ଏଇ ଯେଉଁ ଭାଣପୁର ପ୍ରିମିୟମ ଲିଗ୍ ଆରେଞ୍ଜମେଣ୍ଟ ହେଇଛି, ପିଲାମାନଙ୍କୁ ବହୁତ ଖୁସି ଲାଗୁଛି, ସେମାନେ ଏକାଠି ହେଇଛନ୍ତି। ଖେଳକୁଦ ତ ସବୁବେଳେ ଚାଲିବ କସରତ ପାଇଁ, କିନ୍ତୁ କାହାକୁ ମନେ ପକାଇବା ପାଇଁ, ଗୋଟେ ସ୍ମୃତିକୁ ମନେ ରଖିବା ପାଇଁକି ଆମର ସାନ ଭାଇ ଅଜିତ, ଦାଶରଥି, ବବୁଲ, ତାଙ୍କ ସ୍ମୃତିରେ ସେ କରୁଛନ୍ତି, ସ୍ମୃତିକି ମନେ ରଖିବା ପାଇଁ। କାରଣ ଦିନ ଥିଲା ସେମାନେ ବି ଷ୍ଟେଜରେ ବସନ୍ତି, ସେମାନେ ବି ଫିଲ୍ଡରେ ଖେଳନ୍ତି। ତେଣୁକରି ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ସେମାନେ ଭଗବାନ ତାଙ୍କୁ ଜୋର ରଖିଛନ୍ତି, ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ପିଲାମାନେ ଏମିତି ଏକାଠି ରୁହନ୍ତୁ, ସମାଜ ସେବାରେ ତାଙ୍କର ମନ ଦିଅନ୍ତୁ, ଏତିକି ମୁଁ କହିବି।
ରାଜେଶ କୁମାର ଭଟ୍ଟ ଅର୍ଗାନାଇଜର, ମୋ କୋ ଅର୍ଗାନାଇଜର ମିଥୁନ ଲଡୁ ଆଉ ଅଦର୍ସ।
ଛଅଟା ଟିମ୍ ନେଇକି ଆପଣ ଦୁଇ ରାତି ଖେଳ କରାଇଲେ, ଆଜି ଯୋଉ ଟ୍ରଫି ପ୍ରଦାନ କଣ କହିବେ?
ଇଏ ହଉଛି ଭାଣପୁରର ଗୋଟେ ପରମ୍ପରା ଭଳି ହେଇଗଲାଣି ଏଇ ଦାଶରଥି ବବୁଲ ମେମୋରିଆଲ ଟ୍ରଫି.ଭାଣପୁର ପ୍ରିମିୟର ଲିଗ। ଭାଣପୁର ଦୁର୍ଗା ପୂଜା କମିଟିର ସମ୍ପାଦକ ଅଜିତ ରାଉତ ମଧ୍ୟ 2-3 ମାସ ତଳେ ବିୟୋଗ କରିଥିଲେ। ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ମଧ୍ୟ ଏହି ଖେଳ ଅନୁଷ୍ଠିତ ହେଇଥିଲା। ଏହି ଖେଳରେ ଛଅ ଗୋଟି ଟିମ୍ ଭାଗ ନେଇଥିଲା। ସେ ଛଅ ଗୋଟି ଟିମ୍ ଭିତରୁ ଶିବଶକ୍ତି ନାଇଟ୍ ରାଇଡର୍ସ ଚାମ୍ପିୟନ ହୋଇଛନ୍ତି ଓ ମହାବୀର ୱାରିୟର୍ସ ରନର୍ସ ଅପ୍ ହୋଇଛନ୍ତି।
କିନ୍ତୁ ଦାଶରଥି ଆଉ ବବୁଲଙ୍କର ସ୍ମୃତିରେ ନାଁରେ ଯେଉଁଭଳି ପିଲାମାନେ ତାଙ୍କର ଲେଗେସିକୁ ଆଗକୁ ନେଇକି ଯାଉଛନ୍ତି, ଏଇଟା ଆଠତମରେ ପହଞ୍ଚିଛନ୍ତି ଭାଣପୁର ପ୍ରିମିୟର ଲିଗ୍। ଆଉ ସବୁ ପିଲାମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। କେବଳ ତାଙ୍କର ପରିଶ୍ରମ ପାଇଁ, ଲୋକଙ୍କୁ ସମସ୍ତଙ୍କୁ ଯୋଡ଼ିକି ଏକତ୍ରିତ କରିବା ପାଇଁ, କୁନି କୁନି ପିଲାରୁ ନେଇକି ସମସ୍ତେ ଏଇଠି ମୁରବୀମାନେ ସମସ୍ତେ ଗୋଟେ ଉତ୍ସାହ ସାଙ୍ଗରେ ବସିଛନ୍ତି ଦେଖିବା ପାଇଁ। ନିଶ୍ଚିତ ରୂପରେ ଏଇଭଳି କ୍ରିକେଟ ମ୍ୟାଚ୍ଟା ୟୁଥ୍ ଯୁବପିଢ଼ିମାନଙ୍କୁ ଯୋଡ଼ିଥାଏ। ଯେମିତି ମିଶିକି ଏଇଠି କ୍ରିକେଟ ଖେଳୁଛନ୍ତି, ସେମିତି ସବୁବେଳେ ମିଶିକି ରୁହନ୍ତି, ଏତିକି ମୋର ପ୍ରାର୍ଥନା ରହୁଛି। ମିଶିକି ରୁହନ୍ତୁ, ୟୁନାଇଟେଡ୍ ରୁହନ୍ତୁ।
ମ୍ୟାଡ଼ାମ, ଏଠି ଅଭିଯୋଗ ହୁଏ, ଏଇ ଯେଉଁ ଖେଳ ପଡ଼ିଆରେ ବର୍ତ୍ତମାନ ପିଲାମାନେ ଖେଳ କରୁଛନ୍ତି, ଏଠି ନିଜସ୍ୱ ଖର୍ଚ୍ଚରେ ଏତିକି ଉନ୍ନତି ହେଇପାରିଛି, କିନ୍ତୁ ଏଠି ଗୋଟେ ବ୍ୟାରିକେଡ଼ର ବ୍ୟବସ୍ଥା ଆଉ ଅଡ଼ିଏନ୍ସ ବସିକିରି ଖେଳ ଦେଖିବା ପାଇଁ ତାର ବ୍ୟବସ୍ଥା ପାଇଁ ବହୁତ ଅଭିଯୋଗ ହେଇଛି। କିନ୍ତୁ ଆଗାମୀ ଦିନରେ କ'ଣ ହେବ ସେଇଟା?
ଯଦି ଅଭିଯୋଗ ଯାଇଛି, ମୁଁ ବି କହିବି ଆପଣଙ୍କୁ, ଆପଣ ମୋତେ ବି ଗୋଟେ ଦିଅନ୍ତୁ। ଆମେ ଯେଉଁ ଏଇଟା ଆସୁଛି ସିଏମ୍ସି ଅଣ୍ଡରରେ, ଆମେ ଦେଖିବା, କଥା ହେବା, ଯଦି ତାଙ୍କ ତରଫରୁ କିଛି ପ୍ରେସର ଦେଲେ କରିହେବ କି ନ ହେବ, କି ଆଉ କେଉଁଠୁ ଫଣ୍ଡ ଯଦି ଆସିପାରିବ, ନିଶ୍ଚିତ ରୂପରେ ଦେଖିବା କି। କାରଣ ଏତେ ସୁନ୍ଦର ପଡ଼ିଆଟା ମୁଁ ଭାବୁଛି ଅଞ୍ଚଳରେ ଆଉ କେଉଁଠି ନଥିବ। ଏତେ ପୁରା ହ୍ୟୁଜ୍ ବଡ଼ ପଡ଼ିଆ, ବହୁତ ପୁରାତନ ପଡ଼ିଆ, ଯାହା ଲେଭେଲିଂ ଫେଭଲିଂର ଦରକାର ପଡ଼ୁଛି ଜଣାପଡ଼ୁଛି। ତ ଏଟାକୁ ଯଦି ସୁଧାରିବେ ତ ନିଶ୍ଚିତ ରୂପରେ ଏଇଟା ବିକାଶ ହେବ। କେବଳ କ୍ରିକେଟ ନୁହେଁ, ବହୁତ ସାରା ଖେଳ ଏଠି ହେଇପାରିବ। ତ ଏଇଟା ଭଲ ଜିନିଷ କହିଛନ୍ତି, ୟାକୁ ନେଇକି ଚିନ୍ତା କରିବାର ନିଶ୍ଚୟ ଦରକାର ଅଛି। ମୁଁ ବି କହିବି କି ଥରେ ଆପଣ ଆଣନ୍ତୁ, ମୁଁ ବି ମୋ ତରଫରୁ ସିଏମ୍ସି ସାଙ୍ଗରେ ଆମେ ଲାଗିବୁ, ଜନା ଭାଇ ସାଙ୍ଗରେ ମଧ୍ୟ ଆଲୋଚନା କରିକି ଗୋଟେ ଦରକାର ଯଦି କ୍ୱେଶ୍ଚନ୍ ବଗେରା କରିକି କେମିତି ଫଣ୍ଡସ୍ ଆସିପାରିବ, ତା ପାଇଁ ପରିଶ୍ରମ ନିଶ୍ଚୟ କରିବୁ।
ଧନ୍ୟବାଦ।
ବାରଙ୍ଗରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ସବୁଦିନ ଟିଭି।